ଯେତେବେଳେ ବବି ମିଶ୍ର ସାଙ୍ଗରେ ୟାଙ୍କର ଝଗଡ଼ା ହେଉଥିଲା, ଆମେ ମା ପୁଅ ଘରେ ଥିଲୁ। ବହୁତ ଜୋରେ ମୋ ପୁଅ ଡରି ଯାଇଥିଲା ଅଲରେଡ଼ି। ସେ ଟୋଟାଲି 12 ବର୍ଷର, ସେ ତାଙ୍କ ପାଟିରେ ଆବାଜରେ ହିଁ ଡରି ଯାଇଥିଲା ପୁରା। ସେ ମୋତେ ଜାବୁଡ଼ିକି ଧରିଥିଲା। ତାପରେ ସେ ତାଙ୍କର ଝଗଡ଼ା ପରେ ମୁଁ ଆଉ କିଛି ଜାଣିନଥିଲି। ସେ ତାଙ୍କର ପଳେଇଲେ ଗାଡ଼ି ନେଇକି। ତାପରେ ମୋତେ ଫୋନ୍ କରିକି କହିଲେ ଯେ ମୁଁ ପୋଲିସ ଷ୍ଟେସନ ଆସିଛି ଇନଫର୍ମ କରିବା ପାଇଁ। ତାପରେ ତାରି ଭିତରେ ବବି ମିଶ୍ର କ'ଣ କଲା ନା, ବହୁତ ଗୁଡ଼ା କଲ୍ କରୁଥିଲା, ଯୋଉଟା ମୋତେ ଉପରକୁ ଆବାଜ ଆସୁଥିଲା, ଆଜି ଲୋକ ଡକେଇବି, ତପି ମିଶ୍ରକୁ ମାରିବି, ରାତିରେ ମାରିକି ତା ସ୍ତ୍ରୀକି ବାହା ହେବି। ତାପରେ ବି ମୋ ଗ୍ରିଲରେ 2-3 ଥର ଆସି ଗୋଇଠାରେ ବାଡ଼େଇଛି, ଯାହାଫଳରେ କି ମୋତେ ଗ୍ରିଲରେ ବି ଚାବି ପକେଇବା ପାଇଁ ପଡ଼ିଗଲା।
କାଲି ଯେତେବେଳେ ମୁଁ 9ଟା ବେଳେ ମୋ ହୋଟେଲରୁ ଆସିଲି, ମୋ ପାର୍କିଂରେ ଗୋଟେ ଗାଡ଼ି ଥିଲା। ମୁଁ ସେଟା ଦେଖିଲି ବବି ମିଶ୍ରଙ୍କର। ମୁଁ ଖାଲି ସିମ୍ପଲି ଏମିତି କହିଲି, ଭାଇ, ଗାଡ଼ିଟା ଟିକେ କାଢ଼ିଦିଅ, ମୁଁ ଗାଡ଼ି ରଖିବି। ବଟ୍ ସେ ବହୁତ ମଦ ପିଇକି ଅଲରେଡ଼ି ସେଠି ତିନି ଚାରି ଜଣ ଲୋକଙ୍କ ସହିତ ଥିଲେ। ଆଣ୍ଡ ତାଙ୍କ ସାନ ଭାଇ ଆସିକି ମୋ ସହିତ ଯୁକ୍ତି କଲେ ଯେ ଆମେ ଗାଡ଼ି କାହିଁକି କାଢ଼ିବୁ, ଯଦି ଆମେ ଏଠୁ ଗାଡ଼ି କାଢ଼ିବୁ ତାହେଲେ ମୋ ଏ ଗାଡ଼ିଟା ରହିବ କେଉଁଠି? ମୁଁ କହିଲି, ମୋ ପାର୍କିଂ ଯେଉଁଟା ଆଲର୍ଟ ହେଇଛି ସେଠି ମୁଁ ଗାଡ଼ି ରଖିବି। ତ ମୁଁ ସେତିକି କଥାରେ ଯୁକ୍ତିତର୍କ କଲେ ଆଣ୍ଡ ଉତ୍ତ୍ୟକ୍ତ ହେଇକି ମୋତେ ସେ ତାଙ୍କ ସାନ ଭାଇ ଆଣ୍ଡ ସେ ମାରିବା ପାଇଁ ଇଏ କଲେ। ବବି ଭାଇ ଗୋଟେ ମୋତେ ଧକ୍କା ଦେଲେ। ତ ମୁଁ ସେ କଥାକୁ ନ ବଢ଼େଇକି ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଲି। ଯେତେବେଳେ ଥାନାରେ ଏଫଆଇଆର୍ ଦେଉଥିଲି, ସେତେବେଳେ ସେ କିଛି ଲୋକଙ୍କୁ ସେଠି ଡାକିକି ମୋ ଘରେ ପଶିବାକୁ ଉଦ୍ୟମ କଲେ, ମୋ ଗ୍ରିଲ୍ରେ ଗୋଇଠା ମାରିଲେ, ତତେ ତପି ତୋ ସ୍ୱାମୀକୁ ମାରିକି ତତେ ଆଜି ବାହା ହେବି, ଏଇଭଳିଆ ଡାଇଲଗ୍, ଅଭଦ୍ର ଡାଇଲଗ୍ କହିଲେ। ତ ସେଇଥିପାଇଁ ବାଧ୍ୟ ହେଲି ଏ କଥାକୁ ଇଏ କରିବା ପାଇଁ। ମୁଁ ସାର୍ଙ୍କୁ ସେସବୁ ବହୁତ ପୋଲାଇଟ୍ ୱେରେ କହିଲି। ତ ତା ନାଁରେ ଏବେ ଏଫଆଇଆର୍ ଲଜ୍ କରିକି ତାର କେସ୍ ରେଜିଷ୍ଟ୍ରି କରାହେଉଛି। କେଉଁ କେଉଁ ଧାରାରେ ଏଫଆଇଆର୍ ହେଇଛି ଇଏ ସେଗୁଡ଼ା ସବୁ ଆପଣଙ୍କ ପାଖକୁ ପଠାଇଦେବେ। କାଲି ରାତିରେ ସେ ରାଜା ଆଚାର୍ଯ୍ୟଙ୍କ ନାଁ ନେଇକି ମୋତେ ଧମକେଇଲେ। ଏଇଠି ଥାନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇକି ମୋତେ ଧମକେଇଲେ।